ତ ସାଙ୍ଗମାନେ, ଆଜି ଆମେ କଥା ହେବା ପୁଷ୍ପା 2 ଡେ 5 ଓ ଡେ 6ରୁ ହିନ୍ଦୀ ଭର୍ଜନରେ ଓ ୱାର୍ଲଡ ୱାଇଡ୍ କେତେ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଏବଂ ତା ସହିତ ସହିତ କିଛି ନୂଆ ନୂଆ ଅପଡେଟ୍ ବାବଦରେ। ତ ସାଙ୍ଗମାନେ, ପୁଷ୍ପା 2 ଯେଉଁ ଡେଲି ଡେଲି ବେସିସ୍ର ନୂଆ ନୂଆ ରେକର୍ଡ ସେଟ୍ କରୁଛି, ସେଇଟା ହେଉଛି ଅନବିଲିଭେବୁଲ୍। ତ ସାଙ୍ଗମାନେ, ଆଜି ଯେଉଁ ମୁଁ ବକ୍ସ ଅଫିସ୍ କଲେକ୍ସନ୍ ବାବଦରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେଇଟା କେବଳ ହିନ୍ଦୀ ଲାଙ୍ଗୁଏଜ ଆଉ ୱାର୍ଲଡ ୱାଇଡ୍ ବେସିସ୍ରେ ହେବ। କାହିଁକିନା ମେକର ମାନେ ଏବେ ଅଲ୍ ଲାଙ୍ଗୁଏଜର ବକ୍ସ ଅଫିସ୍ ରିପୋର୍ଟ ଦେଉନାହାନ୍ତି। ମେକର ଡାଇରେକ୍ଟଲି ୱାର୍ଲଡ ୱାଇଡ୍ box କଲେକ୍ସନକୁ report କରୁଛନ୍ତି। ତ ସାଙ୍ଗମାନେ, ପୁଷ୍ପା 2 ହିନ୍ଦୀ ଭର୍ଜନରୁ ଡେ 4 ସୁଦ୍ଧା 291 କୋଟିର ନେଟ୍ କଲେକ୍ସନ କରିଥିଲା। ତ ସାଙ୍ଗମାନେ, ପୁଷ୍ପା 2 ତାର ନନ୍ ହଲିଡେ, ମାନେ ପ୍ରଥମ ମଣ୍ଡେ ଡେ 5ରେ ହିନ୍ଦୀ ଭର୍ଜନରୁ ନେଟ୍ କଲେକ୍ସନ କରିଛି 48 କୋଟି, ଯେଉଁଟାକି ପ୍ରତ୍ୟେକ ମଣ୍ଡେ ହିସାବରେ ହିନ୍ଦୀ ଭର୍ଜନ ଗୋଟେ ଅଲ୍ ଟାଇମ୍ ରେକର୍ଡ ସେଟ୍ କରିଛି। ତା ସହିତ ସହିତ ତାର ପ୍ରଥମ ଟ୍ୟୁଜଡେରୁ, ମାନେ ଡେ 6ରୁ 36 କରୋଡ଼ର ନେଟ୍ କଲେକ୍ସନ କରିଛି, ଯେଉଁଟାକି ମଧ୍ୟ ଗୋଟେ ଅଲ୍ ଟାଇମ୍ ରେକର୍ଡ। କିନ୍ତୁ ଫାଷ୍ଟ ଟ୍ୟୁଜଡେ ହିସାବରେ ଗଦର 2 ତାକୁ କ୍ରସ୍ କରିଯାଇଛି। ଗଦର 2କୁ ସିଏ ପାର କରିପାରି ନାହିଁ। ତ ସାଙ୍ଗମାନେ, ଡେ 5 ଆଉ ଡେ 6ର ବକ୍ସ ଅଫିସ୍ କଲେକ୍ସନ ମିଶିଦେଲା ପରେ, ମାନେ 48 କୋଟି ଆଉ 36 କୋଟି ମିଶିଦେଲା ପରେ, ପୁଷ୍ପା 2 ତାର 6 ଦିନରେ ହିନ୍ଦୀରୁ ନେଟ୍ କଲେକ୍ସନ କରିଛି 375 କୋଟି, ଯେଉଁଟାକି ଗୋଟେ ଅଲ୍ ଟାଇମ୍ ରେକର୍ଡ। ଆଉ ଏହା ସହିତ ସହିତ ପୁଷ୍ପା 2 ଡେ 6ର ଅଲ୍ ଓଭର ଇଣ୍ଡିଆରେ ହିନ୍ଦୀ ଭର୍ଜନର ସବୁଠାରୁ ଅଧିକା ପଇସା କମାଇଥିବା ଫିଲ୍ମ ହେଇସାରିଛି। ସିଏ ଯବାନ, ସ୍ତ୍ରୀ 2, ବାହୁବଲି 2କୁ ବହୁତ ବଡ଼ ମାର୍ଜିନରେ ଡେ 6ରେ ପଛରେ ପକାଇ ଦେଇଛି। ତ ସାଙ୍ଗମାନେ, ଏବେ ଯିବା ଆମେ ପୁଷ୍ପା 2 ୱାର୍ଲଡ ୱାଇଡ୍ରେ କେତେ ବକ୍ସ ଅଫିସ୍ କଲେକ୍ସନ କରିଛି। ସାଙ୍ଗମାନେ, ପୁଷ୍ପା 2 ମେକର ମାନେ ଡେ 6ର ସନ୍ଧ୍ୟାରେ ତାର ଅଫିସିଆଲ ପୋଷ୍ଟର ଜାହିର କରିଛନ୍ତି କି ଯେ ପୁଷ୍ପା 2 ଡେ 6ରେ ଅଲ୍ ଓଭର ୱାର୍ଲଡରେ 1002 କୋଟିର ବକ୍ସ ଅଫିସ୍ କଲେକ୍ସନ କରିସାରିଛି, ଯେଉଁଟାକି ମଧ୍ୟ ଗୋଟେ ଅଲ୍ ଟାଇମ୍ ରେକର୍ଡ ସେଟ୍ କରିଛି। ଯାହା ସହିତ ସହିତ ପୁଷ୍ପା 2 ଏବେ ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିର ସବୁଠାରୁ ଫାଷ୍ଟେଷ୍ଟ 1000 କ୍ରୋଡ଼ କରିଥିବାର ଫିଲ୍ମ ହେଇସାରିଛି, ଯାହାଫଳରେ କି ପୁଷ୍ପା 2 ବାହୁବଲି 2କୁ ବହୁତ ବଡ଼ ମାର୍ଜିନରେ ବିଟ୍ କରିଦେଇଛି। ତ ସାଙ୍ଗମାନେ, ପୁଷ୍ପା 2ର ଡେ 7ର ଯେଉଁ ଏଷ୍ଟିମେଟ୍ କଲେକ୍ସନ ଆସିବା ପାଇଁ ଯାଉଛି, ତାର ଆଡ଼ଭାନ୍ସ ବୁକିଂରୁ ଜଣାପଡ଼ୁଛି କି ଯେ ପୁଷ୍ପା 2 ଡେ 7ରେ 30ରୁ 35 କରୋଡ଼ ଭିତରେ ନେଟ୍ କଲେକ୍ସନ କରିବା ପାଇଁ ଯାଉଛି, ଯାହା ସୁଦ୍ଧା ପୁଷ୍ପା 2 ଡେ 7ରେ ହିଁ 400 କୋଟିର ବକ୍ସ ଅଫିସ୍ କଲେକ୍ସନ କ୍ରସ୍ କରିଯିବ। ଯଦି ଏଇଟା ବି ହେଇଯାଏ, ତାହେଲେ ଇଏ ଗୋଟେ ଅଲ୍ ଟାଇମ୍ ରେକର୍ଡ ସେଟ୍ କରିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି କଙ୍ଗନା ରାନାୱତଙ୍କର କୁଇନ୍ ଫିଲ୍ମଟି ଭଲ ଲାଗିଥିଲା, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। କଙ୍ଗନା ରାନାୱତଙ୍କ କୁଇନ୍ 2 ଆସିବା ପାଇଁ ଯାଉଛି, ଯାହାକୁ ମଧ୍ୟ ବିକାଶ ବେଲ୍ ଡିରେକ୍ଟ କରିବା ପାଇଁ ଯାଉଛନ୍ତି। ତ ସାଙ୍ଗମାନେ, ଆଜିକାର ଦ୍ୱିତୀୟ ଅପଡେଟ୍ ହେଉଛି ଟାଇଗର ଶ୍ରଫକୁ ନେଇକି ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଯେଉଁମାନଙ୍କୁ ବି ବାଗି 3 ଭଲ ଲାଗିଥିଲା, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ ବାଗି 4 ଆସିବା ପାଇଁ ଯାଉଛି, ଯାହାର କି ଅଫିସିଆଲ ପୋଷ୍ଟର ବହୁତ ଦିନ ପୂର୍ବରୁ ଆନାଉନ୍ସମେଣ୍ଟ କରାଯାଇଥିଲା। କିନ୍ତୁ ଏବେ ତାର ରିସେଣ୍ଟଲି ଆନାଉନ୍ସମେଣ୍ଟ କରାଯାଇଛି କି ତାର ଯେଉଁ ମେନ୍ ଫିମେଲ୍ ଲିଡ୍, ମାନେ ହିରୋଇନ୍ କ୍ୟାରେକ୍ଟରଟି ପ୍ଲେ କରିବେ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ସୋନମ ବାଜବା, ପ୍ଲେ କରିବା ପାଇଁ ଯାଉଛନ୍ତି। ଆଉ ସେ ଫିଲ୍ମରେ ମେନ୍ ଭିଲେନ୍, ମାନେ ଆଣ୍ଟାଗୋନିଷ୍ଟ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି ସଞ୍ଜୟ ଦତ୍ତ। ଆଉ ଏ ଫିଲ୍ମଟି ସେପ୍ଟେମ୍ବର 5, 2025ରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଗାମୀ ଫିଲ୍ମଟି ହେଉଛି ଲୋକେଶ କନଗରାଜଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ କୁଲି, ଯେଉଁଟାରେ ମେନ୍ ଲିଡ୍ ପ୍ଲେ କରିବା ପାଇଁ ଯାଉଛନ୍ତି ରଜନୀକାନ୍ତ। ଆଉ ଏବେ ରିସେଣ୍ଟଲି ଅଫିସିଆଲି ଇନଫର୍ମ କରିଦିଆଯାଇଛି କି ଯେ ଏ ଫିଲ୍ମରେ ଅମୀର ଖାନ ଜଏନ୍ କରିବା ପାଇଁ ଯାଉଛନ୍ତି। ଆଗାମୀ ଫିଲ୍ମଟି ହେଉଛି, ଆପଣମାନେ ଯଦି ପ୍ରିୟଦର୍ଶନ ଆଉ ଅକ୍ଷୟ କୁମାରଙ୍କର କମ୍ବୋକୁ ବହୁତ ମିସ୍ କରୁଥିଲେ, ମାନେ ହେରାଫେରି, ଭାଗମ ଭାଗ ଭଳିଆ ଫିଲ୍ମ ଆପଣମାନେ ଚାହୁଁଥିଲେ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାହିଁକି ନା ଅକ୍ଷୟ କୁମାର ଆଉ ପ୍ରିୟଦର୍ଶନର କମ୍ବୋ ଆସିବା ପାଇଁ ଯାଉଛି, ଯେଉଁଟାକି ଭୂତ ବଙ୍ଗଲା। ଏ ଫିଲ୍ମର ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଇଛି କି ଯେ ଏ ଫିଲ୍ମଟି 2026ରେ ଆସିବା ପାଇଁ ଯାଉଛି, that two April 2ରେ। ତ ସାଙ୍ଗମାନେ, ପ୍ରିୟଦର୍ଶନ ଆଉ ଅକ୍ଷୟ କୁମାର କମ୍ବୋ ଆସିବା ପାଇଁ ଯାଉଛି, କିନ୍ତୁ ବହୁତ ଲେଟ୍ରେ ଆସିବା ପାଇଁ ଯାଉଛି। ସାଙ୍ଗମାନେ, ଆଗାମୀ ଅପଡେଟ୍ ହେଉଛି ରଣବୀର କପୁରଙ୍କ ନେଇକି। ରଣବୀର କପୁରଙ୍କଠୁ ଅଧିକ ସିରିୟସ୍ ଅପକମିଂ ଫିଲ୍ମ ଲାଇନଅପ୍ କାହାରି ନାହିଁ, ଯାହାଙ୍କର କି ଏବେ ରାମାୟଣ 1, ରାମାୟଣ ପାର୍ଟ 2, ତା ସହିତ ସହିତ ଏନିମାଲ ପାର୍କ, ଲଭ୍ ଆଣ୍ଡ ୱାର୍, ତା ସହିତ ସହିତ ଧୁମ୍ 4ର ମଧ୍ୟ ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି। ତ ସାଙ୍ଗମାନେ, ଆପଣମାନେ ଯଦି ରଣବୀର କପୁରଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଏନିମାଲ ଲଭର, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ରଣବୀର କପୁର ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ଅଫିସିଆଲି ଆନାଉନ୍ସମେଣ୍ଟ କରିଦେଇଛନ୍ତି କି ଏନିମାଲ, ଏନିମାଲ ପାର୍କ ପରେ ଏନିମାଲର ତୃତୀୟ ପାର୍ଟ ବି ଆସିବା ପାଇଁ ଯାଉଛି, ଯେଉଁଟାକି ମେ ବି ଆସିବା ପାଇଁ ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ଏହାର ପାର୍ଟ 3 ବି ଆସିବ। ତ ସାଙ୍ଗମାନେ, ଏ ଅପଡେଟ୍ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ଅପଡେଟ୍ ଗୁଡ଼ିକ ଅଧିକ ପସନ୍ଦ ଆସିଥିଲା? ପୁଷ୍ପା 2 କ'ଣ ବାହୁବଳୀର ଅଲ୍ ଟାଇମ୍ ରେକର୍ଡ଼କୁ ବିଟ୍ କରିପାରିବ? କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ଲାଜ କରୁଛନ୍ତି? ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କିଛି ମୋଟିଭେଟ୍ ମିଳିବ ଆଗକୁ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଆଉ କିଛି ନୂଆ ଇନଫର୍ମେସନ୍ ଦେବା ପାଇଁ। ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।